ହରେ କୃଷ୍ଣ, ଜୟ ଜଗନ୍ନାଥ। ଯେଉଁ ଲୋକ ଭଗବାନଙ୍କର ଶରଣରେ ରୁହନ୍ତି, କୃଷ୍ଣ କି ଶରଣରେ ରୁହନ୍ତି, ଜଗନ୍ନାଥ କେ ଶରଣରେ ରୁହନ୍ତି କି ଭଗବାନ ଶ୍ରୀରାମଜୀ କି ଶରଣରେ ରୁହନ୍ତି ଆଉ ତାଙ୍କର ଅନୁକମ୍ପା ଦୟା ଉପରେ ନିର୍ଭର କରି ଜୀବନ ବିତାନ୍ତି, ସେମାନେ ବାସ୍ତବିକ ସଂସାରରେ ବୁଦ୍ଧିମାନ ମନୁଷ୍ୟ କୁହାଯିବ। ଆଉ ଯେଉଁ ଲୋକ ଭଗବାନ ଶ୍ରୀକୃଷ୍ଣ के ଶରଣ ନାହିଁ, भले ही कोई कितना बड़ा देवादेवी की शरण जाए, ତାକୁ ବୁଦ୍ଧିମାନ କୁହାଯିବ ନାହିଁ। ଆଉ ସ୍ୱୟଂ ଭଗବାନ ଭଗବତ ଗୀତାରେ ଏକଥା କହିଛନ୍ତି, କାମେସ୍ତନ ହତଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟଦେବତା। ହତଜ୍ଞାନ ଯେନିକି ବୁଦ୍ଧି ନଷ୍ଟ ହୋଇଯାଇଛି, ଅଳ୍ପ ବୁଦ୍ଧି ସମ୍ପନ୍ନ, ବୁଦ୍ଧି ନଷ୍ଟ ହୋଇଯାଇଛି, ସେଇମାନେ କାମନା ବର୍ଷରେ ଭୌତିକ ସଂସାରିକ ଇନ୍ଦ୍ରିୟ ତୃପ୍ତି ବାସନାରେ ସେମାନେ ଦେବାଦେବୀ ଶରଣରେ ଯାଆନ୍ତି, ଦେବତା ଭକ୍ତି କରନ୍ତି। କି ଆଜିକାଲି ତ ଦେବା ଭକ୍ତି କରେ ନାହିଁ, ଭୂତ ପ୍ରେତକୁ ପୂଜା କଲା ବାଲା ଯାଆନ୍ତି, କିଛି ଯକ୍ଷ ରାକ୍ଷସକୁ ପୂଜା କରନ୍ତି। ସେମାନଙ୍କର ମିଳିବା ବାଲା ଫଳ ସେଟା କ୍ଷଣସ୍ଥାୟୀ, ଶାଶ୍ୱତ ନଥାଏ, ସନାତନ ନଥାଏ। ଆଉ ଟେମ୍ପୋରାରୀ ସୁଖ ପ୍ରାପ୍ତି ପାଇଁକା ସେମାନେ କାରଣ ସେଟା ବହୁତ ଶାଶ୍ୱତ ସୁଖ ଦେଇପାରେ ନା। बड़े बड़े ଉପାସନା, जैसे ରାବଣ है, ଭଗବାନଙ୍କର ଶିବଜୀ ଉପାସନା ଥିଲା, କିନ୍ତୁ ଉନକା ଫଳ କ୍ଷଣସ୍ଥାୟୀ ଥିଲା, ପୁରା ଶାଶ୍ୱତ ଜୀବନ ନାହିଁ। कि हम देखा जाए कि ହିରଣ୍ୟକଶିପୁ ବ୍ରହ୍ମାଙ୍କର ଉପାସନା ଥିଲା, ସିଏ ମଧ୍ୟ ନଥିଲା। କିନ୍ତୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ କୃଷ୍ଣ के ଶରଣରେ ଯାଆନ୍ତି, କୃଷ୍ଣ की ଭକ୍ତି କରନ୍ତି, ଭଜନ କରନ୍ତି। ଆଉ କଳିଯୁଗରେ ଭଗବାନ के ନାମକୁ ହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ये कलियुग का युग धर्म मंत्र है। ଆଉ ଏ ମନ୍ତ୍ରକୁ କଳିଯୁଗରେ ଭଗବାନକୁ ଉପାସନା ମତଲବ ଭଗବାନ के ନାମକୁ ଜପ କରିବା। ଭଗବାନ ଗୀତାରେ କହିଛନ୍ତି ଯଜ୍ଞ ଅସ୍ମି ଜପ ଯଜ୍ଞ। भगवान के ନାମ କୀର୍ତ୍ତନ କରିବା ହେଉଛି सबसे बड़ा ଯଜ୍ଞ। ଆଠାରୁ ବଡ଼ ଯଜ୍ଞ କୋଇ ଦୁନିଆରେ ନାହିଁ। सबसे बड़ा ଯଜ୍ଞ ହେଉଛି ଭଗବାନ के ନାମକୁ ଜପ କରିବା। ଆଉ କଳିଯୁଗରେ ଏଇଟା ହେଉଛି ସାଧନ, ଅଲଗା କିଛି ସାଧନ ନୁହେଁ। ଆଉ ଭଗବାନ की ଅନୁକମ୍ପା, ଉନକି ଦୟା, ଉନକି କରୁଣା ଉପରେ ନିର୍ଭର କରି ଜୀବନ ବିତାଇବା ହେଉଛି ପରମ ସୁଖ। ଯଦି ସୁଖ ପାଇବାକୁ କେହି ଚାହାନ୍ତି, ସଂସାରରେ ଶାନ୍ତି ପାଇବାକୁ ଚାହାନ୍ତି, ଏଇଟା ନିଶ୍ଚିନ୍ତ ଜରୁର କରିବେ। ଆଉ ଭଗବାନଙ୍କର ଶରଣ ରହିକି ତାଙ୍କର ଦୟା, ଅନୁକମ୍ପା, ଦୟା, ଉନକି କରୁଣା ଉପରେ ନିର୍ଭର କରିକି ଯଦି ଜୀବ ନିଶ୍ଚିନ୍ତ ସୁଖରେ ଯିପାରିବ। କୌଣସି ସଂସାରରେ ତକଲିଫ ଆସିବନି, କଷ୍ଟ ଆସିବନି, ଆଉ ଶାନ୍ତିରେ ରହିପାରିବ। ଶାନ୍ତିର ଏଇଟା ହେଉଛି ଉପାୟ। ଆପଣଙ୍କୁ ଯଦି ଭଲ ଭିଡ଼ିଓ ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ହରେ କୃଷ୍ଣ।